ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତର ଦେଶୁଆ ପୋଖରୀଠାରେ ଉଦ୍ଘାଟିତ ହୋଇଛି ଶହୀଦ ବାଘାଯତୀନଙ୍କ ୧୦୮ତମ ବଳିଦାନ ଦିବସ କାର୍ଯ୍ୟକ୍ରମ। ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ଦୁଇଦିନିଆ କାର୍ଯ୍ୟକ୍ରମରେ ଏସ୍ପି ସାଗରିକା ନାଥ ଉଦ୍ଘାଟକ ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେଠାରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ କୌଣସି ଜାତି ଇତିହାସକୁ ଭୁଲିଯିବା ଉଚିତ ନୁହେଁ, ଇତିହାସକୁ ଭୁଲି ଯାଉଥିବା ସମାଜର ଭବିଷ୍ୟତ ଅନ୍ଧକାର ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ସମାଜରୁ ଅନୀତି ଅନ୍ୟାୟ ଦୂର କରିବା ପାଇଁ ସଂଗ୍ରାମର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ପୀଠର ଉନ୍ନତି ପାଇଁ ସେ 10 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଥିଲେ। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ 108 ବର୍ଷ ତଳର ରକ୍ତାକ୍ତ ସଂଘର୍ଷର ସ୍ମୃତି ଆଜି ଏଠି ପ୍ରତିମୂର୍ତ୍ତି ରୂପେ ଛିଡ଼ା ହୋଇଥିବା କହିଥିଲେ। ରେମୁଣାର ପ୍ରଥମ ବିଧାୟକ ସୁଦର୍ଶନ ଜେନା ସାମାଜିକ ପରିବର୍ତ୍ତନ ପାଇଁ ଦୁର୍ବାର ସଂଗ୍ରାମର ଆବଶ୍ୟକତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ପରିଷଦର ସଭାପତି ଗୋପୀନାଥ ସେନାପତି ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି ସ୍ମୃତି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆଇନଜ୍ଞ ସରୋଜ କୁମାର ବେହେରା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ରଞ୍ଜନ କୁମାର ବାଗ, ଚଷାଖଣ୍ଡ ସରପଞ୍ଚ କେଦାର ସାହୁ, ସମିତି ସଭ୍ୟ ଆଲି ହାସନ, ସମାଜସେବୀ ସ୍ନେହଲତା ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଜିତ କୁମାର ବରାଳଙ୍କ ଲିଖିତ ପୁସ୍ତକ ଶହୀଦ ବାଘାଯତୀନଙ୍କୁ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସୂଚନାଯୋଗ୍ୟ ଯେ 1915 ମସିହା ସେପ୍ଟେମ୍ବର 9 ତାରିଖରେ ଚଷାଖଣ୍ଡର ଏହି ସ୍ଥାନରେ ବ୍ରିଟିଶ ସେନା ସହ ବାଘାଯତୀନ ଓ ତାଙ୍କର ଚାରିଜଣ ସହଯୋଗୀ ଚିତ୍ତପ୍ରିୟ ରାୟ ଚୌଧୁରୀ, ନରେନ୍ଦ୍ର ଦାସଗୁପ୍ତ, ମନୋରଞ୍ଜନ ସେନଗୁପ୍ତ ଏବଂ ଜ୍ୟୋତିଷ ପାଲଙ୍କ ଲଢ଼େଇ ହୋଇଥିଲା। ଏହି ସମ୍ମୁଖ ଯୁଦ୍ଧରେ ଚିତ୍ତପ୍ରିୟଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ବାଘାଯତୀନଙ୍କୁ ସହରର ବାରବାଟୀରେ ଥିବା ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 10 ତାରିଖ ଦିନ ବାଘାଯତୀନଙ୍କର ମୃତ୍ୟୁ ହୋଇଥିଲା। ସେହି ଦିନକୁ ବଳିଦାନ ଦିବସ ଭାବେ ପାଳନ କରାଯାଇ ଆସୁଛି। ଯତୀନ୍ଦ୍ର ଓ ମନୋରଞ୍ଜନଙ୍କୁ ବାଲେଶ୍ୱର ଜେଲରେ ଫାଶୀ ଦିଆଯାଇଥିଲା ଏବଂ ଜ୍ୟୋତିଷଙ୍କୁ ଆଜୀବନ ଦ୍ୱୀପାନ୍ତର ଦଣ୍ଡରେ ଦଣ୍ଡିତ କରାଯାଇ ଆଣ୍ଡାମାନ ଜେଲକୁ ପଠାଇ ଦିଆଯାଇଥିଲା।